16/6/2022। ମଧୁର ସନ୍ତାନଗଣ, ତୁମକୁ କୌଣସି ବି ଦେହଧାର ନାମ ରୂପରେ ଆକର୍ଷିତ ହୋଇ ବାନ୍ଧି ହେବାର ନାହିଁ। ତୁମେ ଅଶରୀର ହୋଇ ବାବାଙ୍କୁ ମନେ ପକାଅ, ତେବେ ତୁମର ଆୟୁଷ ବଢ଼ିବ ଏବଂ ତୁମେ ନିରୋଗୀ ହୋଇଯିବ। ପ୍ରଶ୍ନ, ଜ୍ଞାନୀ ପିଲାମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ହୋଇଥିବ? ଉତ୍ତର, ଯେଉଁମାନେ ଜ୍ଞାନୀ ଆତ୍ମା ସେମାନେ ପ୍ରଥମେ ନିଜ ଜ୍ଞାନକୁ ଧାରଣ କରିବେ, ତାପରେ ଅନ୍ୟମାନଙ୍କୁ କରାଇବେ। ବାବାଙ୍କଠାରୁ ବୁଦ୍ଧିରୂପୀ ବାଦଲ ଭରି ଜ୍ଞାନର ବର୍ଷା କରିବେ। ପାଠପଢ଼ା ସମୟରେ ସେମାନେ ହାଇ ମାରିବେ ନାହିଁ। ବ୍ରାହ୍ମଣମାନଙ୍କର ଦାୟିତ୍ୱ ହେଲା ମଧୁବନକୁ ସେହିମାନଙ୍କୁ ହିଁ ନେଇକରି ଆସିବେ ଯେଉଁମାନେ କି ଏଠାରେ ଭରପୁର ହୋଇ ନିଜ ନିଜ ସ୍ଥାନକୁ ଯାଇ ବର୍ଷା କରିବେ, ଅର୍ଥାତ୍ ସେବା କରିବେ। ଏଠାକୁ ସେଇମାନେ ଆସିବା ଦରକାର ଯେଉଁମାନେ କି ଭଲ ଭାବରେ ଯୋଗଯୁକ୍ତ ସ୍ଥିତି ରହି ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାରେ ସହଯୋଗ କରିବେ। କୌଣସି ପ୍ରକାର ବିଘ୍ନ ପକାଇବେ ନାହିଁ। ଏଠାରେ ଚତୁର୍ଦିଗରେ ବହୁତ ଶାନ୍ତି ରହିବା ଦରକାର। କୌଣସି ପ୍ରକାର ଶବ୍ଦ ନ ହେବା ଉଚିତ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଓମ୍ ଶାନ୍ତି ଅର୍ଥ ତ ବୁଝାଇଛି ନା, ବାବା କହୁଛନ୍ତି ଆତ୍ମା ଏବଂ ପରମାତ୍ମା ଉଭୟ ଶାନ୍ତ ସ୍ୱରୂପ। ଯେପରି ବାପା ହେଉଛନ୍ତି ପିଲାମାନେ, ସେହିପରି ପିଲାମାନେ। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ତ ଶାନ୍ତ ସ୍ୱରୂପ ହିଁ ଅଟ। ବାହ୍ୟ ଜଗତରୁ କୌଣସି ଶାନ୍ତି ମିଳିନଥାଏ। ଏହା ରାବଣ ରାଜ୍ୟ ଅଟେ ନା। ବର୍ତ୍ତମାନ ଏହି ସମୟରେ କେବଳ ତୁମେ ନିଜର ବାବାଙ୍କୁ ମନେ ପକା। ମୁଁ ଏହାଙ୍କ ଶରୀରରେ ବିରାଜମାନ କରିଛି। ତୁମକୁ ଯେଉଁ ମତ ଦେଇଛି ସେହି ଅନୁସାରେ ଚାଲ। ବାବା କୌଣସି ବି ନାମ ରୂପର ସଂସାର ରୂପରେ ଫସାଉ ନାହାନ୍ତି। ଏହି ନାମ ରୂପ ହେଉଛି ବାହ୍ୟ ରୂପ। ଏହି ରୂପରେ ତୁମର ଫସିବାର ନାହିଁ। ସାରା ଦୁନିଆ ନାମ ରୂପରେ ଫସାଉଛି। ବାବା କହୁଛନ୍ତି ଏମାନଙ୍କର ନାମ ରୂପ ଅଛି, ଏହାଙ୍କୁ ମନେ ପକାଅ ନାହିଁ, ନିଜର ପିତାଙ୍କୁ ମନେ ପକାଅ, ତେବେ ଏହାଦ୍ୱାରା ତୁମର ଆୟୁଷ ବି ବଢ଼ିବ, ତୁମେ ନିରୋଗୀ ମଧ୍ୟ ହେବ। ଲକ୍ଷ୍ମୀ ନାରାୟଣ ମଧ୍ୟ ତୁମ ପରି ଥିଲେ, କେବଳ ସଜ୍ଜିତ ହୋଇ ରହୁଥିଲେ। ଏପରି ନୁହେଁ ଯେ ଛାତ ପର୍ଯ୍ୟନ୍ତ ଲମ୍ବା ବା ଚଉଡ଼ା ଥିଲେ। ମନୁଷ୍ୟ ତ ମନୁଷ୍ୟ ହୋଇଥାନ୍ତି। ତେଣୁ ବାବା କହୁଛନ୍ତି କୌଣସି ବି ଦେହଧାରୀକୁ ମନେ ପକାଇବା ନାହିଁ, ଦେହକୁ ଭୁଲିବାର ଅଛି, ନିଜକୁ ଆତ୍ମା ବୋଲି ଭାବ। ଏହି ଶରତ ଛାଡ଼ିବାକୁ ହିଁ ପଡ଼ିବ। ତ ଦ୍ୱିତୀୟ କଥା, କୌଣସି ପ୍ରକାର ଭୁଲ କର ନାହିଁ। ବିକର୍ମର ବୋଝ ତ ତୁମ ମୁଣ୍ଡ ଉପରେ ବହୁତ ରହିଛି, ବହୁତ ବଡ଼ ବୋଝ ରହିଛି। ଏକମାତ୍ର ବାବାଙ୍କର ସ୍ମୃତି ବିନା ଏସବୁ କମ୍ ହୋଇପାରିବ ନାହିଁ। ବାବା ବୁଝାଉଛନ୍ତି ଯେ ଯିଏ ସବୁଠାରୁ ଉଚ୍ଚ ପବିତ୍ର ହେଉଛନ୍ତି, ସିଏ ପୁଣି ସବୁଠାରୁ ଅଧିକ ପତିତ ହେଉଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ନିଜକୁ ଦେଖିବାକୁ ହେବ, ବାବାଙ୍କୁ ବହୁତ ମନେ ପକାଇବାକୁ ପଡ଼ିବ। ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଅ, ଏହା ବହୁତ ସହଜ ଅଟେ। ଯିଏକି ଏତେ ସ୍ନେହୀ ବାବା ଅଟନ୍ତି, ତାଙ୍କୁ ବସିବା ଉଠିବା ସମୟରେ ସ୍ମରଣ କରିବାକୁ ହେବ। ଯାହାଙ୍କୁ ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ, କିନ୍ତୁ ତାଙ୍କ ପ୍ରତି ଗଭୀର ସ୍ନେହ ରହୁନାହିଁ। ସ୍ନେହ ନିଜର ସ୍ୱାମୀ ପିଲାମାନଙ୍କ ସହିତ ରହିଥାଏ। କେବଳ ମୁଖରୁ କହୁଥାନ୍ତି ଯେ ପତିତ ପାବନ ଆସ। ବାବା କହୁଛନ୍ତି ପିଲାମାନେ, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ରୁଦ୍ର ଜ୍ଞାନ ଯଜ୍ଞର ଗାୟନ ମଧ୍ୟ ରହିଛି। କୃଷ୍ଣ ତ ହେଉଛନ୍ତି ସତ୍ୟଯୁଗ ରାଜକୁମାର। ସିଏ ପୁଣି ସେହି ନାମ ରୂପ ଦେଶ କାଳ ବ୍ୟତୀତ ଆଉ କେବେ ଆସିପାରିବେ ନାହିଁ। ନେହେରୁ ସେହି ରୂପରେ ସେହି ପୋଜିସନରେ ପୁଣି କଳ୍ପ ପରେ ଆସିବେ। ସେହିପରି ଶ୍ରୀକୃଷ୍ଣ ମଧ୍ୟ ସତ୍ୟଯୁଗରେ ଆସିବେ। ତାଙ୍କର ଚରିତ୍ର ବଦଳି ପାରିବ ନାହିଁ। ଏହି ଯଜ୍ଞର ନାମର ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ରାଜସ୍ୱ ଅଶ୍ୱମେଧ ଯଜ୍ଞ। ରାଜତ୍ୱ ପାଇବା ପାଇଁ ବଳି ଚଢ଼ିବା ଅର୍ଥାତ୍ ତାଙ୍କର ହେବା। ଯଦି ବାବାଙ୍କର ହୋଇଛ ତେବେ କେବଳ ତାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ହଦରୁ ଅର୍ଥାତ୍ ଲୌକିକରୁ ସମ୍ପର୍କ ତୁଟାଇ ବେହଦ ବାବା ଅର୍ଥାତ୍ ପାରଲୌକିକ ପିତାଙ୍କ ସହିତ ଯୋଡ଼ିବାକୁ ହେବ। ଇଏ ସବୁଠାରୁ ବଡ଼ ବାବା ଅଟନ୍ତି। ତୁମେ ଜାଣିଛ ବାବା ଆସି କ'ଣ ଦେଉଛନ୍ତି। ବେହଦର ବାବା ତୁମକୁ ବେହଦର ବର୍ଷା ଦେଉଛନ୍ତି, ଯାହା ଅନ୍ୟ କେହି ଦେଇପାରିବେ ନାହିଁ। ମନୁଷ୍ୟ ତ ପରସ୍ପରକୁ ମାରି କାଟି ଚାଲିଛନ୍ତି, ଆଗକୁ କ'ଣ ଏସବୁ ହେଉଥିଲା? ତୁମେ ଜାଣିଛ ବାବା ପୁଣି ଥରେ ଆସିଛନ୍ତି, କହୁଛନ୍ତି କଳ୍ପ କଳ୍ପ ସଙ୍ଗମ ଯୁଗେ ଯେବେ ନୂଆ ଦୁନିଆର ସ୍ଥାପନା କରିବାକୁ ପଡ଼ୁଛି ତେବେ ଯାଇ ମୁଁ ଆସୁଛି। ମାଗୁଛନ୍ତି ମଧ୍ୟ ନୂଆ ଦୁନିଆ, ନୂଆ ରାମରାଜ୍ୟ ହେଉ। ସେଠାରେ ସବୁ ସୁଖ ସମ୍ପତ୍ତି ସବୁ ଅଛି, ଝଗଡ଼ା କଲାବାଲା କେହି ନଥାନ୍ତି। ଶାସ୍ତ୍ର ଗୁଡ଼ିକରେ ତ ସତ୍ୟଯୁଗ ତ୍ରେତାକୁ ମଧ୍ୟ ନର୍କ କରିଦେଇଛନ୍ତି। ଏହା ଭୁଲ କଥା ନା? ସେମାନେ ଅସତ୍ୟ ଶୁଣାଉଛନ୍ତି, ବାବା ଆମକୁ ସତ୍ୟ କଥା ଶୁଣାଉଛନ୍ତି।
ବାବା କହୁଛନ୍ତି, ତୁମେ ମୋତେ ସତ୍ୟ କହୁଛ ନା, କାହିଁକି ନା ମୁଁ ଆସି ତୁମକୁ ସତ୍ୟ କଥା ଶୁଣାଉଛି ଯେ 5000 ବର୍ଷ ପୂର୍ବରୁ ଭାରତରେ କାହାର ରାଜ୍ୟ ଥିଲା? ପିଲାମାନେ ଜାଣିଛନ୍ତି, ବାସ୍ତବରେ 5000 ବର୍ଷ ପୂର୍ବରୁ ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। କହୁଛନ୍ତି ମଧ୍ୟ ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସିଧାସଳଖ ହିସାବ ତ ରହିଛି। କହୁଛନ୍ତି କଳ୍ପର ଆୟୁଷ ଏତେ କାହିଁକି ଦେଇଛନ୍ତି? ଆରେ ହିସାବ କର ନା, ଖ୍ରୀଷ୍ଟ ଯିବାର ଏତେ ସମୟ ହେଲାଣି। ଯୁଗ ତ ଚାରୋଟି ରହିଛି, ଅଧାକଳ୍ପ ଦିନ ଅଧାକଳ୍ପ ରାତି ହେଉଛି। ତେବେ ବୁଝିଲା ବାଲା ବହୁତ ଚତୁର ହେବା ଦରକାର। ବାବା ବୁଝାଉଛନ୍ତି, ପିଲାମାନେ କାମବିକାର ମହାଶତ୍ରୁ। ଭାରତବାସୀ ଦେବତାମାନଙ୍କର ମହିମା ଗାୟନ କରିଛନ୍ତି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ପୁଣି 16,108 ରାଣୀ କେଉଁଠାରୁ ଆସିଲେ? ତୁମେ ଜାଣିଛ ବର୍ତ୍ତମାନ କୌଣସି ବି ଧର୍ମଶାସ୍ତ୍ର ନାହିଁ। ଧର୍ମଶାସ୍ତ୍ର ତାକୁ କୁହାଯାଏ ଯାହାକୁ ଧର୍ମସ୍ଥାପକ ଉଚ୍ଚାରଣ କରିଥିବେ। ଧର୍ମସ୍ଥାପକଙ୍କ ନାମରେ ଶାସ୍ତ୍ର ରଚନା ହୋଇଛି। ଏବେ ତୁମେମାନେ ନୂଆ ଦୁନିଆକୁ ଯାଉଛ, ଏସବୁ ପୁରୁଣା ତମ ପ୍ରଧାନ ଅଟେ। ସେଥିପାଇଁ ବାବା କହୁଛନ୍ତି, ପୁରୁଣା ଜିନିଷକୁ ବୁଦ୍ଧି ହଟାଇ ମୋତେ ମନେ ପକା, ତେବେ ତୁମର ବିକର୍ମ ବିନାଶ ହେବ। ତୁମେ ଭୁଲ କରୁଛ, ତେଣୁ ବାବା ବୁଝାଉଛନ୍ତି ଏହାଙ୍କର ଭାଗ୍ୟ ହିଁ ଏହିପରି। କିନ୍ତୁ ତାଙ୍କୁ ମନେ ପକାଇବା ବହୁତ ସହଜ କଥା। କ'ଣ ଏକଥା ତୁମେ ବୁଝିପାରୁନ? ମୋହର ଡୋରି ସବୁଆଡ଼ୁ ତୁଟାଇ ଏକମାତ୍ର ବାବାଙ୍କୁ ମନେ ପକାଅ। 21 ଜନ୍ମ ପାଇଁ ପୁଣି ତୁମକୁ କୌଣସି ଦୁଃଖ ହେବ ନାହିଁ। ନା ତୁମେ କୁବ୍ଜା ଆଦି ହେବ। ସେଠାରେ ତ ବୁଝିବେ ଯେ ବାସ୍ ଏହି ଆୟୁଷ ପୁରା ହେଲା, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବାକୁ ହେବ। ଯେପରି ସର୍ପର ଉଦାହରଣ ରହିଛି। ବାବା ଜୀବଜନ୍ତୁର ଉଦାହରଣ ଦେଉଛନ୍ତି, ନିଶ୍ଚିତ ସେମାନେ ଜାଣିପାରୁଥିବେ। ବର୍ତ୍ତମାନ ସମୟର ମନୁଷ୍ୟମାନଙ୍କ ଠାରୁ ଅଧିକ ବୁଦ୍ଧି ଜୀବଜନ୍ତୁମାନଙ୍କର ହୋଇଥାଏ। ଭ୍ରମରୀର ଉଦାହରଣ ମଧ୍ୟ ଏଠାକାର ଅଟେ। କୀଟରୁ କିପରି ନେଇ ଆସୁଛି, କୀଟକୁ କିପରି ନେଇ ଆସୁଛି। ଏବେ ତୁମକୁ ସୁଖର ଦିନ ଆସୁଛି। ମାତା କନ୍ୟାମାନେ କହୁଛନ୍ତି ଆମେ ପବିତ୍ର ରହୁଛୁ, ସେଥିପାଇଁ ବହୁତ ମାଡ଼ ଖାଇବାକୁ ପଡ଼ୁଛି। ହଁ ପିଲାମାନେ, କିଛି ତ ସହନ କରିବାକୁ ହିଁ ହେବ। ଅବଳାମାନଙ୍କ ଉପରେ ଅତ୍ୟାଚାରର ଗାୟନ ରହିଛି। ଅତ୍ୟାଚାର କଲେ ଯାଇ ତ ପାପର ଘଡ଼ି ଭରିବ। ରୁଦ୍ର ଜ୍ଞାନ ଯଜ୍ଞରେ ବିଘ୍ନ ତ ବହୁତ ପଡ଼ିବ। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବ, ଏକଥା ଶାସ୍ତ୍ରରେ ମଧ୍ୟ ଗାୟନ ରହିଛି। କନ୍ୟାମାନେ କହୁଛନ୍ତି, ବାବା ଆଜିଠାରୁ 5000 ବର୍ଷ ପୂର୍ବରୁ ଆମେମାନେ ଆପଣମାନଙ୍କ ସହିତ ମିଶିଥିଲୁ, ଆପଣଙ୍କଠାରୁ ସ୍ୱର୍ଗର ବର୍ଷା ନେଇଥିଲୁ, ମହାରାଣୀ ହୋଇଥିଲୁ। ବାବା କହୁଛନ୍ତି, ହଁ ବଚ୍ଚି, ଏତିକି ପୁରୁଷାର୍ଥ କରିବାକୁ ହେବ। ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏହାଙ୍କୁ ଏନି ବ୍ରହ୍ମାଙ୍କୁ ନୁହେଁ, ଇଏ ତ ଗୁରୁ ନୁହନ୍ତି। ଏହାଙ୍କର କାନ ମଧ୍ୟ ଶୁଣିଛି। ସିଏ ଏନି ଶିବ ବାବା ତୁମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସନ୍ତାନମାନେ ଏହାଙ୍କଠାରୁ ଶିଖି ଅନ୍ୟମାନଙ୍କୁ ଶିଖାଉଛନ୍ତି। ସିଏ ସମସ୍ତଙ୍କର ଏକମାତ୍ର ପିତା ଅଟନ୍ତି। ଆମକୁ ମଧ୍ୟ ଶିଖେଇଲା ବାଲା ସିଏ ହିଁ ଅଟନ୍ତି। ସେଥିପାଇଁ ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ତ ବିଷ୍ଣୁଙ୍କୁ ଅଥବା ବ୍ରହ୍ମାଙ୍କୁ କ'ଣ ପତିମାନଙ୍କର ପତି ବୋଲି କହିବା? ଶିବ ବାବାଙ୍କୁ ହିଁ ପତିମାନଙ୍କର ପତି କୁହାଯାଏ। ତେବେ କାହିଁକି ତାଙ୍କୁ ହିଁ ପତି ରୂପକରେ ହିଁ ମନେ ନ ମାନିବା? ତୁମେ ସବୁ ପ୍ରଥମେ ମୂଳବତ ନିଜର ବାପ ଘରକୁ ଯିବ, ପୁଣି ଶ୍ୱଶୁର ଘରକୁ ଆସିବ। ପ୍ରଥମେ ଶିବ ବାବାଙ୍କ ପାଖରେ ତ ସଲାମି ଭରିବାକୁ ହେବ, ପୁଣି ଆସିବ ସତ୍ୟ ଯୁଗରେ। ଏହା କେତେ ସହଜ, ଅର୍ଥାତ୍ ପଇସାକର କଥା। ବାବା ସବୁ ସ୍ଥାନରେ ପିଲାମାନଙ୍କୁ ଦେଖୁଛନ୍ତି, କେଉଁଠି କେହି ଢୁଳାଉ ନାହିଁ ତ। ଢୁଳାଇବା ଅର୍ଥାତ୍ ହାଇ ମାରିବା ଦ୍ୱାରା ବୁଦ୍ଧିଯୋଗ ବାହାରକୁ ଗଲା, ପୁଣି ତାଦ୍ୱାରା ବାୟୁମଣ୍ଡଳ ଖରାପ ହୋଇଥାଏ। କାହିଁକି ନା ବୁଦ୍ଧିଯୋଗ ବାହାରେ ଘୁରି ବୁଲୁଥାଏ ନା। ସେଥିପାଇଁ ସର୍ବଦା ବାବା କହୁଛନ୍ତି ଯେ ଏଭଳି ବାଦଲ ନେଇକରି ଆସ, ଯିଏକି ସତେଜ ହୋଇ ଯାଇ ବର୍ଷା କରିବେ। ବାକି ଏଠାରେ ଆସି କ'ଣ କରିବେ? ଏଠାକୁ ଆଣିଲା ବାଲାଙ୍କ ଉପରେ ମଧ୍ୟ ବହୁତ ଦାୟିତ୍ୱ ରହିଛି। କେଉଁ ବ୍ରାହ୍ମଣୀ ବୁଦ୍ଧିମାନ ଅଟନ୍ତି ଯିଏକି ବାଦଲ ଭରି କରି ଯାଇ ବର୍ଷା କରିବେ। ଏଇମାନଙ୍କୁ ହିଁ ଆଣିବାକୁ ହେବ, ବାକି ଅନ୍ୟମାନଙ୍କୁ ଆଣିବାର ଲାଭ କ'ଣ? ନିଜେ ଶୁଣି ଧାରଣ କରି ପୁଣି ଅନ୍ୟମାନଙ୍କୁ ଧାରଣ କରାଇବାକୁ ହେବ। ଏଥିପାଇଁ ପରିଶ୍ରମ ମଧ୍ୟ କରିବାକୁ ହେବ। ଯେଉଁ ଭଣ୍ଡାରୀରୁ ଖାଉଛନ୍ତି କାଳକଣ୍ଟକ ସବୁ ଦୂର ହୋଇଯାଉଛି। ତେବେ ଏଠାକୁ ସେହିମାନେ ଆସିବା ଦରକାର ଯିଏକି ଯୋଗରେ ମଧ୍ୟ ରହିପାରିବେ, ନଚେତ୍ ବାୟୁମଣ୍ଡଳକୁ ଖରାପ କରିଦେଇଥାନ୍ତି। ବର୍ତ୍ତମାନ ଆହୁରି ଖବରଦାର ରହିବାକୁ ହେବ। ଫଟୋ ଆଦି ବାହାରେ କରିବାର ମଧ୍ୟ କୌଣସି କଥା ନାହିଁ।
ଯେତେ ଦୂର ସମ୍ଭବ ବାବାଙ୍କର ସହିତ ସ୍ମୃତି ରହି ଯୋଗଦାନ ଦେବାକୁ ହେବ। ଆଖପାଖରେ ବହୁତ ଶାନ୍ତିର ବାତାବରଣ ରହିବା ଦରକାର। ଡାକ୍ତରଖାନା ସର୍ବଦା ବାହାରେ ଏକାନ୍ତ ସ୍ଥାନରେ ଥାଏ, ଯେମିତି କୌଣସି ବାହ୍ୟ ଶବ୍ଦ ନ ଶୁଭେ। ରୋଗୀକୁ ଶାନ୍ତିର ବାତାବରଣ ଦରକାର ହୋଇଥାଏ। ତୁମକୁ ନିର୍ଦ୍ଦେଶ ମିଳୁଛି, ତେଣୁ ସେହି ଶାନ୍ତି ରହିବାକୁ ହେବ। ବାବାଙ୍କୁ ମନେ ପକାଇବା, ଏହା ହେଉଛି ପ୍ରକୃତ ଶାନ୍ତି। ବାକି ସବୁ କୃତ୍ରିମ। ସେମାନେ କହିଥାନ୍ତି ନା, 2 ମିନିଟ୍ ଡେଡ୍ ସାଇଲେଣ୍ଟ, ୟାନି ନୀରବ ରୁହ। କିନ୍ତୁ ସେଇ 2 ମିନିଟ୍ ଜଣା ନାହିଁ ବୁଦ୍ଧି କୁଆଡ଼େ କୁଆଡ଼େ ଯାଇଥାଏ। ଜଣକୁ ବି ପ୍ରକୃତ ଶାନ୍ତି ମିଳିନଥାଏ। ତୁମେ ଶରୀରରୁ ଅଲଗା ହୋଇଯିବ, ମୁଁ ହେଉଛି ଆତ୍ମା, ଏହା ହେଉଛି ନିଜର ସ୍ୱଧର୍ମରେ ରହିବା। ବାକି ଅଣନିଶ୍ୱାସୀ ହୋଇ ଶାନ୍ତ ହୋଇ ରହିବା, ଏହା ପ୍ରକୃତ ଶାନ୍ତି ନୁହେଁ। କହୁଛନ୍ତି 3 ମିନିଟ୍ ସାଇଲେନ୍ସ, ଅଶରୀରୀ ହୁଅ, ଏପରି ଆଉ କାହାର ଶକ୍ତି ନାହିଁ ଯିଏକି କହିପାରିବ। ଏହା ବାବାଙ୍କର ହିଁ ମହାବାକ୍ୟ, ଗେହ୍ଲା ପିଲାମାନେ ମୋତେ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ପାପ କଟିଯିବ, ନଚେତ୍ ପଦଭ୍ରଷ୍ଟ ହୋଇଯିବ ଏବଂ ଦଣ୍ଡ ବି ଭୋଗ କରିବାକୁ ପଡ଼ିବ। ଶିବ ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ଚାଲିବାରେ ହିଁ କଲ୍ୟାଣ ରହିଛି। ବାବାଙ୍କୁ ସର୍ବଦା ସ୍ମରଣ କରିବାକୁ ହେବ। ଯେତେ ଦୂର ସମ୍ଭବ ସବୁଠାରୁ ପ୍ରିୟ ବାବାଙ୍କୁ ମନେ ପକାଇବାକୁ ହେବ। ଛାତ୍ରକୁ ନିଜର ଶିକ୍ଷକଙ୍କର ସମ୍ମାନ ରଖିବାକୁ ହେବ। ବହୁତ ଭଲ ଖିଆଲ ରଖିବାକୁ ପଡ଼ିଥାଏ। ଯଦି ଅଧିକ ପିଲା ପାସ୍ ନ ହୁଅନ୍ତି, ଶିକ୍ଷକଙ୍କୁ ପୁରସ୍କାର ମିଳିନଥାଏ। ଏଠାରେ କୃପା ବା ଆଶୀର୍ବାଦର କଥା ନଥାଏ। ପ୍ରତ୍ୟେକଙ୍କୁ ନିଜ ଉପରେ କୃପା ବା ଆଶୀର୍ବାଦ କରିବାକୁ ହେବ। ଛାତ୍ରମାନେ ନିଜ ଉପରେ କୃପା କରିଥାନ୍ତି, ପରିଶ୍ରମ କରିଥାନ୍ତି। ଏହା ମଧ୍ୟ ପାଠପଢ଼ା ଅଟେ। ଯେତେ ଯୋଗ ଲଗାଇବ ସେତେ ବିକର୍ମାଜିତ ହେବ, ଉଚ୍ଚ ପଦ ପାଇବ ଏବଂ ସର୍ବଦା ନିରୋଗୀ ହେବ। ମନ୍ମନା ଭବ। କୃଷ୍ଣ ଏପରି କହିପାରିବେ ନାହିଁ। ଏହି ନିରାକାର ବାବା ହିଁ କହୁଛନ୍ତି ବିଦେହୀ ହୁଅ। ଏହା ହେଉଛି ଈଶ୍ୱରୀୟ ବେହଦର ପରିବାର। ମାତା ପିତା ଭାଇ ଭଉଣୀ ବାସ୍, ଆଉ କୌଣସି ସମ୍ବନ୍ଧ ନାହିଁ। ଅନ୍ୟ ସବୁ ସମ୍ବନ୍ଧ ଗୁଡ଼ିକରେ ଚାଚା ମାମା କାକା ରହିଥାନ୍ତି। ଏଠାରେ ଭାଇ ଭଉଣୀର ସମ୍ବନ୍ଧ ରହିଛି। ସଙ୍ଗମ ବ୍ୟତୀତ ଏପରି ସମ୍ବନ୍ଧ କେବେ ହୋଇନଥାଏ। ଯେତେବେଳେ କି ଆମେ ମାତା ପିତାଙ୍କ ଠାରୁ ବର୍ଷା ନେଉଛୁ, ତାଙ୍କଠାରୁ ଅସରନ୍ତି ସୁଖ ନେଉଛୁ ନା, ରାବଣ ରାଜ୍ୟରେ ଅସରନ୍ତି ଦୁଃଖ ରହିଛି, ରାମ ରାଜ୍ୟରେ ପୁଣି ଅସରନ୍ତି ସୁଖ ରହିଛି, ଯାହା ପାଇଁ ତୁମେ ପୁରୁଷାର୍ଥ କରୁଛ। ଯେତିକି ଯିଏ ପୁରୁଷାର୍ଥ କରିଥାଏ ତାହା କଳ୍ପ କଳ୍ପ ପାଇଁ ସିଦ୍ଧ ହୋଇଯାଇଥାଏ। ଏହି ପ୍ରାପ୍ତି ବହୁତ ଉଚ୍ଚ। ଯିଏ କୋଟିପତି ପଦମପତି ଅଟନ୍ତି ସେମାନଙ୍କର ସବୁ ପଇସା ମାଟିରେ ମିଶି ଯାଇଅଛି। ଟିକେ ଲଢ଼େଇ ଲାଗିବାକୁ ଦିଅ, ଦେଖିବ ପୁଣି କ'ଣ ହେଉଛି। ବାକି କାହାଣୀ ରହିଛି ତୁମ ପିଲାମାନଙ୍କର ସତ୍ୟ କାହାଣୀ। ପୁଣି ତ୍ରେତା, ପୁଣି ତୁମେମାନେ ସତ୍ୟ ରାଷ୍ଟ୍ରର ମାଲିକ ହେଉଛ। ଏହା ତ ପକ୍କା ନିଶ୍ଚୟ ରହିଛି ନା? ନିଶ୍ଚୟ ହେବା ବିନା ଏଠାକୁ କେହି ଆସିପାରିବେ ନାହିଁ। ତେଣୁ ତୁମେମାନେ କୌଣସି ଭୁଲ କରିବା ଉଚିତ ନୁହେଁ। ତୁମକୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ଷା ନେବାକୁ ହେବ, ଯେପରି ମମ୍ମା ବାବା ନେଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶରୀରଠାରୁ ଅଲଗା ହୋଇ ନିଜର ସ୍ୱଧର୍ମରେ ସ୍ଥିତ ରହିବାର ଅଭ୍ୟାସ କରିବାକୁ ହେବ। ଯେତେ ଦୂର ସମ୍ଭବ ପରମପ୍ରିୟ ବାବାଙ୍କୁ ମନେ ପକାଇବାକୁ ହେବ। ମୋହର ଆକର୍ଷଣକୁ ସବୁଆଡ଼ୁ ତୁଟାଇ ଦେବାକୁ ହେବ। 2 ନମ୍ବର, ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ନିଜ ଉପରେ ନିଜର କୃପା ବା ଆଶୀର୍ବାଦ କରିବାକୁ ହେବ। ବୁଦ୍ଧିଯୋଗ ହଦରୁ ଅର୍ଥାତ୍ ଲୌକିକ ଠାରୁ ତୁଟାଇ ବେହଦର ଅର୍ଥାତ୍ ଅବିନାଶୀଙ୍କ ସହିତ ଯୋଡ଼ିବାକୁ ହେବ। ବାବାଙ୍କର ହେବା ପରେ ବାବାଙ୍କ ନିକଟରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ବରଦାନ, ସର୍ବଦା ସତ୍ୟ ପିତାଙ୍କର ସଙ୍ଗ ଦ୍ୱାରା ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରୁଥିବା ସହଜ ଯୋଗୀ ସହଜ ଜ୍ଞାନୀ ହୁଅ। କୌଣସି ପ୍ରକାରର ଦୁର୍ବଳତା ସେତେବେଳେ ଆସିଥାଏ ଯେତେବେଳେ ସତ୍ୟ ପିତାଙ୍କର ସଙ୍ଗଠାରୁ ଦୂରେଇ ଯାଇଥାଏ ଏବଂ ଅନ୍ୟମାନଙ୍କର ସଙ୍ଗର ପ୍ରଭାବ ପଡ଼ିଯାଏ। ସେଥିପାଇଁ ଭକ୍ତି ମାର୍ଗରେ କହିଥାନ୍ତି ଯେ ସର୍ବଦା ସତ୍ସଙ୍ଗ ରୁହ। ତେବେ ସତ୍ସଙ୍ଗ ଅର୍ଥାତ୍ ସର୍ବଦା ସତ୍ୟ ପିତାଙ୍କର ସଙ୍ଗ ରହିବା। ତୁମମାନଙ୍କ ପାଇଁ ତ ସତ୍ୟ ପିତାଙ୍କର ସଙ୍ଗ କରିବା ଅତି ସହଜ ଅଟେ, କାହିଁକିନା ସମ୍ବନ୍ଧ ଅତି ନିକଟତମ ଅଟେ। ତେଣୁ ସର୍ବଦା ସତ୍ସଙ୍ଗ ରହି ସମସ୍ତ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରି ସହଜ ଯୋଗୀ ସହଜ ଜ୍ଞାନୀ ହୁଅ। ସ୍ଲୋଗାନ, ଯଦି ସର୍ବଦା ପ୍ରସନ୍ନ ରହିବାକୁ ଚାହୁଁଛ ତେବେ ପ୍ରଶଂସା ଶୁଣିବାର ଇଚ୍ଛାକୁ ତ୍ୟାଗ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।